ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ପିଲାମାନଙ୍କୁ ମୋର ଡ୍ରଇଂ କ୍ଲାସ୍କୁ ସ୍ୱାଗତ। ଆଜି ମୁଁ ପୂର୍ବରୁ ଯେଉଁ ଅବନା ଶବ୍ଦରେ ଯେଉଁ ଚିତ୍ର କରିଥିଲି ପ୍ରଥମ କ୍ଲାସ୍ର, ତାର ଆଜି ମୁଁ ରଙ୍ଗ ଦେବି। ତାହେଲେ ଏଇ ଦେଖନ୍ତୁ, କଲର୍ ଦେଉଛି। ତାହେଲେ ମୋର ପ୍ରଥମେ ଆମେ ନଖ ଚିତ୍ର କରୁଛେ। ନଖ ଚିତ୍ରଟା ଆମେ ପିଙ୍କ କଲର୍ ଦେବା, ଗୋଲାପୀ କଲର୍। ବଡ଼ିଟା ଆମେ ଏଇଟା ଅରେଞ୍ଜ କଲର୍ ଦେଲେ। ଯେହେତୁ ଏଇଟା ପିଙ୍କ କଲର୍ ଦେଲେ, ତେଣୁ ଏଇଟା ଆମେ ଅରେଞ୍ଜ କଲର୍ ଦେଲେ। ଦେଇସାରିକି ଆମେ ଟିକେ ହାତରେ ଯଦି ଘଷିଦେବା, କଲର୍ଟା ଟିକେ ପ୍ଲେନ୍ ଦେଖାଯିବ, ଭଲ ଦେଖାଯିବ। ତାପରେ ଆମେ ଏଇଟା ପର ଏଇଟା ଆମେ ବ୍ଲୁ କଲର୍ ଦେବା। ତା ମଝିରେ ବ୍ଲାକ୍ ଦେଇଦେବା, ସେଠୁ ପରଟାକ କନେକ୍ସନ୍ ହେଇଛି। ପ୍ରକୃତ ପରଟା କନେକ୍ସନ୍ ହେଇଛି, ବ୍ଲାକ୍ ଦେଇଦେବା, ଭଲ ହେଇଗଲା ପର। ତାପରେ ଆମେ ଫଳ ଝୁଡ଼ି କରିବା। ଫଳ, ଫରେ ଫଳ, ତେଣୁ ଏଇଟା ସେଉ ରଙ୍ଗ ଦେବା, ରେଡ଼୍, ନାଲି। ଏଇଠି ଆଉ ଗୋଟେ ମଧ୍ୟ ଆପଲ୍ ବା ସେଉ ଅଛି, ନାଲି ଦେବା। ପାଇନାପଲ୍ ହଳଦିଆ। ଏଇଟା ଅଙ୍ଗୁର, ଆମେ ପର୍ପଲ୍ ଦେବା। ଅଙ୍ଗୁର କଲର୍ ଭଲ ଲାଗିବ। ଦୁଇ ପ୍ରକାର ଅଙ୍ଗୁର ହେଇପାରିବ, ଗୋଟେ ଗ୍ରୀନ୍ ଆଉ ପର୍ପଲ୍, ତେଣୁ ଆମେ ପର୍ପଲ୍ ଦେବା, ଭଲ ଲାଗିବ, ୟୁନିକ୍ ଲାଗିବ। ଏଇଟା ଆମେ ପିଜୁଳି, ଆକୁ ଆମେ ଗ୍ରୀନ୍ କଲର୍ ଦେବା। ଡେମ୍ଫଟାକୁ ମଧ୍ୟ ଗ୍ରୀନ୍ କଲର୍ ଦେଇଦେବା। ସପୁରୀ ପତ୍ର ଗ୍ରୀନ୍ କଲର୍ ଦେବା। ଏଇଟା ସପେଟା, ବ୍ରାଉନ୍ କଲର୍ ଦେବା। ଏଇଟା କମଳା, ଅରେଞ୍ଜ କଲର୍ ଦେବା। ଏଇ ରଙ୍ଗଗୁଡ଼ା ହାତରେ ଧରିଦେଲେ ଆମକୁ ସୁବିଧା ଦେବା ପାଇଁ। ଏଇଟା ବ୍ରାଉନ୍ କଲର୍ ଦେବା ଝୁଡ଼ିଟା। ବର୍ତ୍ତମାନ ଫଳ ଝୁଡ଼ି କମ୍ପ୍ଲିଟ୍ ହେଇଗଲା। ବଳ ବଡ଼ିଟା ଆମେ ପିଙ୍କ କଲର୍ ଦେଇଦେବା। ଉପରଟା ସ୍ଲାଇଟ୍ ୟେଲୋ ଦେବା, କାରଣ ଏଇଟା ଜଣା ପଡ଼ିବା ପାଇଁ ବଳଟା। ଭକ୍ତ, ଭକ୍ତ ଆମେ ଲୁଗାଟା ଗେରୁଆ କରିବା, ବସ୍ତ୍ର। ଗେରୁଆ ବସ୍ତ୍ର କରିବା କଲେ ଦୁଇ ପଟରେ ଗାମୁଛାଟେ ବି ସେ ଗେରୁଆ କରିବା। ବଡ଼ିଟା ଆମେ ଲାଇଟ୍ ପିଙ୍କ କରିବା। ତାପରେ ଭକ୍ତ ପରେ ମକା। ମକା ଆମେ ଗଛଟା ଗାଢ଼ ଗ୍ରୀନ୍ କରିବା। ମକାଟାକୁ ମକା ସାଇଡ଼ରେ ଯେଉଁ ଛିଲକା ଥାଏ, ତାକୁ ଲାଇଟ୍ ଗ୍ରୀନ୍ କରିବା। ମକାକୁ ଆମେ ହଳଦିଆ କରିବା। ଜକୁ ପତ୍ର ଆମେ ହଳଦିଆ କରି ଲାଇଟ୍ ଗ୍ରୀନ୍ କରିବା ଏବଂ ଜକୁ ହଳଦିଆ କରିବା।
ବର୍ତ୍ତମାନ ରଥ ଗ୍ରୀନ୍ କରିବା, ରେଡ୍ କରିବା, ବ୍ଲାକ୍ କରିବା। ସେମିତି ରେଡ୍, ଚାରିପଟେ ସାଇଡ଼୍ ବ୍ଲୁ କରିବା। ବାଡ଼ ବ୍ରାଉନ୍ ହେବ, ସାଇଡ଼୍ ୟେଲୋ ହେବ। ଚକା ଗୁଡ଼ାକ ଆମେ ଅରେଞ୍ଜ କରିବା। ବ୍ରାଉନରେ ସେଡ଼ିଂ ଦେବା, ହରଟାକୁ ବ୍ରାଉନ୍ କଲର୍ କରିବା। ହେଇଗଲା ଆମର ରଥ। ବର୍ତ୍ତମାନ କଳ କରିବା। କଳ ହେଲେ ଆମେ ୟେଲୋ ଦେବା, ତା ଉପରେ ଲାଇଟ୍ ବ୍ଲୁ ଦେଇଦେବା, ଭଲ ଦେଖାଯିବ। ଆଉ ଲାଇଟ୍ ବ୍ଲୁଟା ୱାଟରଟା ଲାଇଟ୍ ବ୍ଲୁ ଦେବା। ତାପରେ ବର୍ତ୍ତମାନ ଟାୱାର, ଏଇଟା ଟାୱାରଟା ଆମେ ପର୍ପଲ୍ କଲର୍ ଦେଇଦେବା। ହେଇଗଲା, ଟାୱାର ହେଇଗଲା। ବର୍ତ୍ତମାନ ଏଇଟା